ବିଜୁ ଆଡଭେଞ୍ଚର ପାର୍କ। ଗୋପାଳପୁରରେ ପ୍ରଥମ ଥର ପାଇଁ ଖୋଲିଛି ଏହି ଆଡଭେଞ୍ଚର ପାର୍କ। Zip line, cricket, airgun, buffalo riding, Dunlop jumping, giant swing ରହିଛି ପାର୍କରେ। ଗତ 12 ତାରିଖରେ ଏହି ପାର୍କଟି ପର୍ଯ୍ୟଟକଙ୍କ ନିମନ୍ତେ ଖୋଲିଥିବା ବେଳେ ବର୍ତ୍ତମାନ ସକାଳ ଏବଂ ସନ୍ଧ୍ୟା ସମୟରେ ଜମୁଛି ଭିଡ଼।
ଟୁରିଷ୍ଟଙ୍କ ପାଇଁ ଆକର୍ଷଣୀୟ ସାଜିଛି ବେଳାଭୂମି ସହର। ବ୍ରହ୍ମପୁର ଆଡଭେଞ୍ଚର ପାର୍କରେ ଜମୁଛି ଭିଡ଼। ଗତ 12 ତାରିଖରେ ଉଦ୍ଘାଟନ ପରଠୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ବିଜୁ ଆଡଭେଞ୍ଚର ପାର୍କରେ ଆକର୍ଷଣ ସାଜିଛି ଜିପ୍ ଲାଇନ୍, ଜିଆଣ୍ଟ ସୁଇଙ୍ଗ ଓ ରାଫ୍ଟ ସୁଇମିଂ। ତା ସାଙ୍ଗକୁ cricket nets, air gun, ବବଲ riding, Dunlop ଜମ୍ପିଂରେ ଜମୁଛି ଲୋକଙ୍କ ଭିଡ଼। ମହାରାଷ୍ଟ୍ରର ଘରୋଇ ସଂସ୍ଥା ପାର୍କର ନିର୍ମାଣ କାର୍ଯ୍ୟ କରିଥିବା ବେଳେ ଗୋପାଳପୁର ଏନ୍ଏସି ପ୍ରୟାସରେ ପରିଚାଳିତ ହେଉଛି। ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଆହୁରି ଅଧିକ ଦୁଃସାହସିକ ଖେଳ ସାମଗ୍ରୀକୁ ସ୍ଥାନିତ କରାଯିବା ନେଇ ଯୋଜନା ରହିଛି, ଯାହାକି ଗୋପାଳପୁରକୁ ଆଗାମୀ ଦିନରେ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ମାନବୃଦ୍ଧି ନିମନ୍ତେ ସହାୟକ ହୋଇପାରିବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଦେଖିଲେ ବହୁତ ବଢ଼ିଆ ରେସ୍ପନ୍ସ ଆସୁଛି ପର୍ଯ୍ୟଟକମାନଙ୍କଠୁ। ସୋ और ଆଗାମୀ ଦିନରେ ଆମେ ଆମର ଚେଷ୍ଟା ରହିବ କେମିତି ଗୋପାଳପୁରକୁ और ପର୍ଯ୍ୟଟକମାନଙ୍କ ପାଇଁ और ଅନ୍ୟାନ୍ୟ ଆକ୍ଟିଭିଟିଜ୍ और ଫେସିଲିଟି ସେଠି ଦେବା ପାଇଁ ଆମ ଏନ୍ଏସି ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମର ଚେଷ୍ଟା ଚାଲୁଛି।
ସି ବିଚ୍ ବୁଲା ସାଙ୍ଗକୁ ଆଡଭେଞ୍ଚର ଗେମ୍, ସକାଳୁ ସଞ୍ଜ ସହ ପର୍ଯ୍ୟଟକଙ୍କ ସମାଗମ। ବିଶେଷ କରି ସନ୍ଧ୍ୟାରେ ଅଧିକ ଗହଳି ଦେଖିବାକୁ ମିଳୁଛି। ପୂର୍ବରୁ କେବଳ ଗୋପାଳପୁରକୁ ଆସି ସମୁଦ୍ର ବେଳାଭୂମିରେ କିଛି ସମୟ ଅତିବାହିତ କରି ଚାଲି ଯାଉଥିଲେ। ଏବେ ଆଡଭେଞ୍ଚର ପାର୍କ ହେବା ପରେ ବିଭିନ୍ନ ଦୁଃସାହସିକ ଖେଳ ସାମଗ୍ରୀର ମଜା ନେଉଛନ୍ତି ପର୍ଯ୍ୟଟକ। ଅଧିକାଂଶ ଲୋକ ନଦୀ ଉପରେ ଯାଉଥିବା ଜିପ୍ ଲାଇନ୍ ଓ ସମୁଦ୍ର ପାର୍ଶ୍ୱରେ ରହିଥିବା 40 ଫୁଟ ଉଚ୍ଚତାର ଜଏଣ୍ଟ ସୁଇଙ୍ଗ କରୁଥିବାର ଦେଖିବାକୁ ମିଳୁଛି।
ଆଡଭେଞ୍ଚର ପାର୍କଟା it's very nice actually. ଆଉ ଆମେ ବହୁତ ଏନ୍ଜୟ କଲୁ, ମୋ ପୁଅ ବି ବହୁତ ଏନ୍ଜୟ କଲା। ଆସିଲୁ, ଦେଖିଲୁ, ବହୁତ ଡେଭଲପମେଣ୍ଟ ହେଇଛି। ନିଶ୍ଚିତ ଭାବେ ଲୋକମାନଙ୍କୁ ବହୁତ ହିଁ ଭଲ ଲାଗିବ।
କେତେ ଟାଇମ୍ ପରେ ବିଚ୍କୁ ଆସିଥିଲି, ଭଲ ଲାଗିଲା। ତାପରେ ଏଇଠି ନୂଆରେ ଖୋଲିଲା, ସେତିକି ମୁଁ ଏଇଠି ଆସିଲି, ସେତିକି ଭଲ ଲାଗିଲା ମୋତେ। ଏ ଯେଉଁ ଆକ୍ଟିଭିଟିସ୍ ହେଇଛି ସେଟା ବଢ଼ିଆ ଲାଗିଲା ମୋତେ। ତ ଆମକୁ ଏଇଠି ଆସିବା କଥା, ଏଇଠି ବଢ଼ିଆ ହେଇଛି।
ଫାର୍ଷ୍ଟ ଟାଇମ୍ ଆମ ଏକ୍ସପିରିଏନ୍ସ ନେଲୁ। ବହୁତ ଗୁଡ଼ା ଇଏ ଝୁଲା ବହୁତ ଗୁଡ଼ା ଅଛି। ନର୍ମାଲ ପାର୍କ ଯେମିତି ରହିବା ଅଛି, ତା ସହିତ କିଛି ଆଡ଼ଭେଞ୍ଚରସ୍ ମାନେ ସୁଟିଂ ହଉ, କ୍ଲାଇମ୍ବିଂ ହଉ, ତାପରେ ଆମର ସ୍ଲାଇଡର ହଉ, ନୂଆ ନୂଆ ଜିନିଷ ଗୁଡ଼ା କିଛି ଦେଖିବାକୁ ମିଳିବ। ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁର ଏ ଟାଇପ୍ର ଇନିସିଏଟିଭ୍ ହେଇଥିବା ଯୋଗୁଁ।
ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କ ପାଇଁ ପାର୍କରେ ରହିଛି ଭଳିକି ଭଳି ସୁବିଧା। ବିଜୁ ଆଡଭେଞ୍ଚର ପାର୍କ ଗୋପାଳପୁର ସହରକୁ ଆସୁଥିବା ପର୍ଯ୍ୟଟକ ଓ ରୋମାଞ୍ଚ ପ୍ରେମୀଙ୍କ ସକାଶେ ନୂଆ ଉନ୍ମାଦନା ସୃଷ୍ଟି କରିଛି। ଗୋପାଳପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।